ତ ସେପଟେ ବି ଗୋଟେ ରାସ୍ତା ଥିଲା ନା? ଏଇଟା ମାନେ ଝରଣା ସାଇଡ଼୍ ସାଇଡ଼୍ ରାସ୍ତାଟା। ଫିଷ୍ଟ ଫିଷ୍ଟ ବଗେରା କରିକି ଯାଇଛନ୍ତି ଲୋକ। ୱାଓ, ଜଷ୍ଟ ଟିକିଏ ଆସିଲା ପରେ ଆରେ ପଥରରେ ବ୍ରିଜ୍ ହେଇଛି ନା କ'ଣ? ଏଇ କ'ଣ ରାମ ସେତୁ? ପିଲାମାନଙ୍କ ସେତୁ। ମାନେ ସିଓର ଏପଟେ ରାସ୍ତା ଅଛି ତ? ଓକେ। ଏଠି ଗୋଟେ ସେତୁ ଭଳିଆ ବନେଇ ଦେଇଛନ୍ତି ଆର ସାଇଡ଼କୁ ଯିବା ପାଇଁ। ଛୋଟ ରାମ ସେତୁ ଆଉ ମାଛ କାନ୍ଦଣା ସେତୁ। ଆଉ ମୋତେ ଏଇଠୁ ଦେଖିକି ବହୁତ ସୁନ୍ଦର ଲାଗିଲାଣି ଜାଗାଟା। ଯିବା କ'ଣ ତା ସେଇପଟେ କ୍ରସ୍ କରିବା ନା ଏଇ ସାଇଡ଼୍ରେ କ୍ରସ୍ କରିବା ବେଟର୍ ହେବ I think. Are side ଯିବା ତ? କେଉଁଠି ସେ ଜାଗାଟା? କେମିତି ଜାଣିବା ରାସ୍ତା କୁଆଡ଼େ?
ମୁଁ ବି ପାରୁନି, ମୁଁ ବି କମ୍ପାସ୍ ଦେଖିକି ପାରୁନି। ଟିକେ ରୁହ। ଆମେ ଏତିକିରୁ ଭୁଲି ଯାଇଥିଲେ। ଟିକେ ଖାଲି 2 ସେକେଣ୍ଡ। ମୁଁ କମ୍ପାସ୍।
ତ ଆଜି କପ୍ତିପଦାରେ ଡେ 2, ଆମେ ଯାଉଛୁ। ଲୋକେସନ୍ ନା କ'ଣ? ମାଛ କାନ୍ଦଣା। ତ ଆମେ ଯାଉଛୁ ଆଜି ମାଛ କାନ୍ଦଣା, ମାଛ କାନ୍ଦଣା ୱାଟରଫଲ୍। ସେଇଠି ପାଖାପାଖି ଆଉ ଦୁଇ ତିନିଟା ୱାଟରଫଲ୍ ଅଛି। ତ ସେ ଲୋକେସନ୍କୁ ଯିବା, ଦେଖିବା କେମିତି ଅଛି। ମୋ ସାଙ୍ଗରେ ମୋ ସାନ ଭାଇ ଅଛି, ଯିଏ ପ୍ରିଭିୟସ୍ ବ୍ଲଗ୍ରେ ଥିଲା। ତ ସେ ଏଠିକାର ଲୋକାଲ୍, ତ ସେ ସବୁ ରୋଡ଼ ଫୋଡ଼ ଜାଣିଛି, ତ ହେଲ୍ପ କରିବ ମୋତେ। ଆଉ ଉଦଳା ଲାଇନ୍ ତ? ଆଚ୍ଛା, ମାନେ ଏ ଲୋକେସନରେ ଯିବା ପାଇଁ ଦୁଇଟା ରାସ୍ତା ଅଛି ତ? ଆଚ୍ଛା, ତ ଆପଣମାନେ ଯଦି ଆସୁଛନ୍ତି ତ ଦୁଇଟା ରାସ୍ତା ଅଛି ଆମର ମାଛକାନ୍ଦଣା ୱାଟରଫଲ୍କୁ, ଯେଉଁଟା ଗୋଟେ ଉଦଳା ଦେଇକି ଅଛି ଆଉ ଗୋଟେ କପ୍ତିପଦାରୁ ଯଦି ଆପଣ ଆସୁଛନ୍ତି, ଏଇଟା ଗୋହିରା ପିଙ୍ଗୁ ସମଥିଙ୍ଗ ଦେଇକି, ପିଙ୍ଗୁ ତ ପିଙ୍ଗୁ ଦେଇକି ଯିବାର ଅଛି। ତ ଏଇଟା ଟିକେ ଗାଁ ରାସ୍ତା, ବାକି ଉଦଳା ବାଟେ ଆସିଲେ ଟିକେ ଭଲ ରାସ୍ତା ବୋଲି ଶୁଣିଥିଲି ଯେତିକି, ମୁଁ ତ କେବେ ଯାଇନି ଏ ଲୋକେସନକୁ। Left, right, right. ଆଚ୍ଛା, ରଙ୍ଗ ରୋଡ। ଓକେ, ଆମେ ଟିକେ ରଙ୍ଗରେ ପଳେଇଥିଲେ। ଏବେ ରାଇଟ୍ ତ? ଓକେ। ତ ରାସ୍ତା ବହୁତ ଖରାପ ଅଛି, ଯେହେତୁ ଗାଁ ରାସ୍ତା ଡେଭଲପ୍ ହେଇନି।
ଆଉ ଯେଉଁଟା ଉଦଳା ସାଇଡ଼୍ରେ ଥିଲା, ଉଦଳା ଦେଇ ଯେଉଁ ରୋଡ଼ଟା ଥିଲା, ମେ ବି ଭଲ ରୋଡ଼ ଥିଲା। ତ ଆମେ ଗୋଟେ ସର୍ଟକଟ୍ ନେଲେ। ତ ସବୁବେଳେ ଶୁଣିବାକୁ ମିଳୁଛି ସର୍ଟକଟ୍ ମାନେ ଅବଭିୟସଲି ଟିକେ ତ ଥିବ। ଆଉ ତ ଆମେ ପାଖାପାଖି ମାଛକାନ୍ଦଣା ହେଇଗଲୁଣି, ଆଉ କିଛି 2-3 କିଲୋମିଟର ମେ ବି ଅଛି। ତ ଯେତିକି ମୁଁ ଦେଖିଲି, କପ୍ତିପଦା ମାର୍କେଟରୁ ଏଇଟା ଆରାଉଣ୍ଡ 25 କିଲୋମିଟର ଅଛି। ଯେଉଁ ରୋଡ଼ରେ ଆସିଲି ମୁଁ, ଆଉ ଉଦଳା ଦେଇକି ଆସିଲି, କେତେ ରୋଡ଼ ଜଣା ନାହିଁ। ବାକି କପ୍ତିପଦାରୁ ଯଦି ଆସୁଛନ୍ତି ତାହେଲେ ଆପଣଙ୍କୁ 25 କିଲୋମିଟର ହେବ, 23ରୁ 25 କିଲୋମିଟର ହେବ। ତ ଗୁଗୁଲ ଦେବତା ଯୁଆଡ଼େ ଦେଖେଇବେ ଆମେ ସିଆଡ଼େ ଯିବୁ। ଆଉ ଏଇ ରାସ୍ତା ଭାଇ, ଏଇଟା ମାଛକାନ୍ଦଣା ରାସ୍ତା ତ? ଓକେ। ମାନେ ବହୁତ ସୁନ୍ଦର ଜାଗାଟା, ଗୋଟେ ଜାଗାରେ ଲୁଚିକି ରହିଛି। ଆଉ ପୁରା ଗାଁ ଫାଁ ଭିତରେ ଗୋଟେ ଲୁଚିକି ଅଛି। ଆଉ ଅଲମୋଷ୍ଟ ପାଖାପାଖି ହେଇଗଲୁଣି ମାଛକାନ୍ଦଣାର। ଲେଫ୍ଟ। बावला हो गया बेटा। ତ ଏଇଟା ପାର୍କିଂଟା। ହଁ, ରଖିହବ, ବାଇକ୍ ନେଇକି ରଖିହବ। ବାକି ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଲା କାର୍। କାର୍ ନେଇକି ଆସିଲେ ଆପଣ ଏଇ ଜାଗାରେ ପାର୍କିଂ କରିପାରିବେ। ବାଇକ୍ ବି କିଛିଟା ପାର୍କିଂ ହେଇଛି। ବାକି ଆଉ ଆଗକୁ ଯାଇ ହେବ ବାଇକ୍ ନେଇକି? ଆଉ କେତେ ବାଟରେ, କେତେ ରାସ୍ତା ଯାଇହେବ? 100 ମିଟର ଆଉ ଯାଇହେବ ବାଇକ୍ ଧରି। ମାନେ ସେଠି ରଖିବା ପାଇଁ ସୁବିଧା ଅଛି ତ? ଆଚ୍ଛା, ଠିକ୍ ଅଛି। ଏଠି ଦେଖନ୍ତୁ, ଏଇଟା ପାର୍କିଂ। ହୋ, ଏଇଟା ହରିଣ ଛୁଆଟା କି? ଏଇଟା ହରିଣ ଛୁଆଟା ଭଳିଆ ଦେଖାଯାଉଛି।
ହରିଣ ଆଗକୁ ମଧ୍ୟ ଅଛନ୍ତି।
ଏଇଠି ପାର୍କିଂ ଏଇଠି କୋଉଠି? କିଛି ହବନି ତ ଗାଡ଼ି ରହିଲେ ଏଠି? ତ ଆମେ ଆସିକି ପହଞ୍ଚି ଯାଇଛେ ପାଖାପାଖି ମାଛକାନ୍ଦଣା। ଏଇଟା ପଛଆଡ଼େ ପାର୍କିଂ ଥିଲା, ଏଇଠି ମୋ ବାଇକ୍ ଛିଡ଼ା ହେଇଛି। ଆଉ ଏଠୁ ଆଉ ପାଖାପାଖି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ଝଡ଼ିଯିବି ୟାର ଆଜି ଚାଲିକି। 2 କିଲୋମିଟର ଚାଲିବାକୁ ପଡ଼ିବ। ତ ପଥର ରାସ୍ତା, ସମ୍ଭାଳିକି ଦେଖିକି ଯିବାକୁ ପଡ଼ିବ ଯାହା ଶୁଣିଛି। ଆମେ କପ୍ତିପଦାରୁ ବାହାରିଲେ, ପିଙ୍ଗୁ ସାଇଡ଼୍ ଦେଇ ପଶି ଆସିଲେ, ସର୍ଟକଟ୍ ନେଇଥିଲେ। 2 କିଲୋମିଟର ରାସ୍ତା ବହୁତ ଖରାପ ଥିଲା, ତାପରେ ରାସ୍ତା ବହୁତ ଫାଇନ୍ ଥିଲା। ନହେଲେ ଉଦଳା ଦେଇକି ବି ରାସ୍ତା ଅଛି। ଉଦଳା ରାସ୍ତା ମୁଁ କେବେ ଯାଇନି, ଯାହା ଶୁଣିଛି ରାସ୍ତା ଭଲ ଥିଲା। କପ୍ତିପଦା ଦେଇକି ପଶିଲେ ଆମେ। ତ ଦେଖିବା, ଯିବା ମାଛକାନ୍ଦଣା ପାଖକୁ, କେମିତି କ'ଣ ଅଛି ଦେଖିବା। ଆଉ ଗାଡ଼ି ଏଇଠି ରହିଲେ କିଛି ଅସୁବିଧା ନାହିଁ ତ? ସମସ୍ତେ ଏଇଠି ଗାଡ଼ି ରଖନ୍ତୁ, ସିଓର ତ?
ନାହିଁ, ଆଜି ଗୋଟେ ହିଁ ଅଛି।
ଆଚ୍ଛା, ହଉ ହଉ, ଯିବା ଏବେ। ହ୍ୟାଣ୍ଡେଲ୍ ଲକ୍ ହେଲା। ଏଇ ଘୋଡ଼ା ଛିଡ଼ା ହେଇଥିବୁ, ମୁଁ ଫେରିଲେ ତୁମର। ଆଉ ଚାଲ। ତ ସେପଟେ ବି ଗୋଟେ ରାସ୍ତା ଥିଲା ନା? ଏଇଟା ମାନେ ଝରଣା ସାଇଡ଼୍ ସାଇଡ଼୍ ରାସ୍ତାଟା। ଫିସ୍ ଫିଷ୍ଟ ବଗେରା କରିକି ଯାଇଛନ୍ତି ଲୋକ। ୱାଓ, ଜଷ୍ଟ ଟିକିଏ ଆସିଲା ପରେ, ଆରେ ପଥରରେ ବ୍ରିଜ୍ ହେଇଛି ନା କ'ଣ? ଏଇ କ'ଣ ରାମ ସେତୁ? ପିଲାମାନଙ୍କ ସେତୁ। ମାନେ ସିଓର ଏପଟେ ରାସ୍ତା ଅଛି ତ? ଓକେ। ଆଜି ମାଛକାନ୍ଦଣା ପୁରା ଫାଙ୍କା ଅଛି, ଖାଲି କିଛି ଜଣ ଅଛନ୍ତି, ପାଟି ଟିକେ ଟିକେ ଶୁଣାଯାଉଛି, ନହେଲେ ପୁରା ଫାଙ୍କା ଫାଙ୍କା।
ୱାଓ।
ଟିକେ ଟିକେ ଝରଣା ଅଛି, ଆଗକୁ ବେଶୀ ଅଛି।
ଯାହା ହଉ, ପ୍ଲେସ୍ଟା ବହୁତ ସୁନ୍ଦର ଅଛି। ଏମିତି ଜାଗା ବହୁତ ଭଲ ଲାଗେ ମୋତେ। ଆଜି ଲୋକ କେହି ନାହାନ୍ତି ତ, ଲୋକ ଥିଲେ ଟିକେ ଭଲ ଲାଗେ। ଏମିତି ଏକା ଏକା ବୁଲିବାକୁ ବି ଭଲ ଲାଗେନି। ଟିକେ ଲୋକ ଥିଲେ ମାହୋଲ ଟିକେ ଭରପୁର ଲାଗେ। ତ ଗାଇଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଏହାର ପାର୍ଟ 2 ବହୁତ ଜଲ୍ଦି ଆସିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଟାଟା।
Damn, my girl about a 10. I should fuck her in a Benz.